ନାରା ହେଉଛି 400 ପାର, କିନ୍ତୁ ଓଡ଼ିଶାର ଆପଣଙ୍କ ସ୍ଥିତି ବହୁତ ସାଂଘାତିକ।
ନିଶ୍ଚୟ ପାର ହବ, 400 ପାର।
ଆଗକେ ରହିଛେ ସାଧାରଣ ନିର୍ବାଚନ।
ବ୍ରଜରାଜନଗରରେ ମଧ୍ୟ ସୁରେଶ ପୂଜାରୀଙ୍କୁ ସପୋର୍ଟ କରୁନାହାନ୍ତି ଲୋକେ, ଆପଣଙ୍କର କର୍ମୀ ସପୋର୍ଟ କରୁନାହାନ୍ତି, ତ କେମିତି ଜିତିବେ ବ୍ରଜରାଜନଗର ଇଲେକ୍ସନ?
ସବୁ କର୍ମୀ ସପୋର୍ଟ କରୁଛନ୍ତି।
ଝାରସୁଗୁଡ଼ାରେ ଆପଣ ବି ତ ହଉଛନ୍ତି ଜଣେ ଏମିତି ପ୍ରାର୍ଥୀ ଯିଏକି ନିଜର ଦାବେଦାର ନୁହନ୍ତି?
ନା, ମୁଁ ଦାବେଦାର। କିନ୍ତୁ ମୁଁ ବର୍ତ୍ତମାନ ପ୍ରାର୍ଥୀ ମୁଁ ନୁହଁ।
ବ୍ରଜରାଜନଗରରେ ଯୋଉ ଏବେ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ, କର୍ମୀ ଆପଣ ସପୋର୍ଟ କରୁଛନ୍ତି ଆପଣଙ୍କର?
ସବୁ କର୍ମୀ ଆମ ସାଙ୍ଗରେ ଅଛନ୍ତି।
ସୁରେଶ ପୂଜାରୀ ସମ୍ବଲପୁରରେ ସହଜ କରିବେ, ସାହାଯ୍ୟ କରିବେ?
ସେଟା ସୁରେଶ ପୂଜାରୀଙ୍କର ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେବେ।
ଆମେ ତ ଯାହା ଜାଣିବା, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି।
ନାଇଁ, ଜମା ନାହିଁ, ଜମା ଅନ୍ତର୍ଦ୍ୱନ୍ଦ୍ୱ ନାହିଁ।
ମକୁ ପ୍ରଧାନ ଆଉ ସୁରେଶ ପୂଜାରୀଙ୍କ ବିଷୟରେ ଯାହା ଶୁଣିବାକୁ ମିଳୁଛି, ଦି ଜଣଙ୍କ ଫଟୋ ନାହାନ୍ତି।
ନାଇଁ, ସେଟା ମିଡିଆରେ ଆପଣ ମିଡିଆ ବାଲା ଆପଣ ଯାହା ଚାହିଁବେ ତାହା କହିବେ।
ସବୁଆଡ଼େ ମାହୋଲ ଗରମ ରହିଛି ନିର୍ବାଚନ ଲାଗି।
ଲୋକଙ୍କ ସପୋର୍ଟରେ ଆପଣ ନିର୍ବାଚନ ତାଙ୍କୁ ସହଜ କରିବେ, ତାଙ୍କ ପାଇଁ କ୍ୟାମ୍ପେନିଂ କରିବେ?
କାଲି ଯୋଉ ମୋ ସାଙ୍ଗରେ ଯୋଉ 2500 ଜନସାଧାରଣ ଆସିଲେ, ସେଟା କାହାର
ତାହା ତ ଥିଲା ଆପଣ ଲୋକଙ୍କ ଦେଖିବା ପାଇଁ, ନେତାଙ୍କୁ ଦେଖିବା ପାଇଁ ଅପେକ୍ଷା ସମର୍ଥନ।
ଦେଖିବା ପାଇଁ ଯୋଉ ଆସିଥିଲେ, ସେଟା ଯୋଉ ଦେଖିଲେ ନାଇଁ, ନୁହଁ, ବିଜେପି ପରିବାର କେତେ ବଡ ଅଛି ସେଇଟା ଲୋକ ତ ଦେଖିଲେ ନା।
ଆପଣ ଶକ୍ତି ପ୍ରଦର୍ଶନ କରିଛନ୍ତି ଗତକାଲି। କାଲି ତ ଆପଣଙ୍କର ଟଙ୍କଧର ତ୍ରିପାଠୀ ନିଜେ କରିଥିଲେ, ନିଜର ଆୟୋଜନ କରିଥିଲେ, ଆପଣ ମଝିରେ ସେଣ୍ଟର।
ନାଇଁ, ସେଟା ହଉଛି ଆପଣଙ୍କ ଧର୍ମ କାମ। ଧର୍ମ କାମରେ ଟଙ୍କଧର ତ୍ରିପାଠୀ ହଉ କି ସୁଧାଂଶୁ ଦୋରା ହଉ, ସମସ୍ତଙ୍କର ଯିବାର ଅଧିକାର ଅଛି।
ନାଇଁ, ଆପଣ ରାଗ ତ ନାହିଁ?
ଜମା ନାହିଁ।
ଟିକେଟ ମିଳିନି ବୋଲି ଆପଣ ରାଗି ଥାଇପାରନ୍ତି।
କାହିଁକି ରାଗିବେ ଆଜ୍ଞା?
ଏତେ ଦିନ ଆପଣ କାମ କରିଛନ୍ତି।
ହଜାରେ ଆଶାୟୀ ଥିବେ, କାହାକୁ ଟିକେଟ ଦେବ ସେଟା ପାର୍ଟିର ନିର୍ଣ୍ଣୟ।
ପାର୍ଟି ନିର୍ଦ୍ଦେଶ ଆପଣ ମାନିବେ?
ନିଶ୍ଚୟ, ଏବେ ବି ମାନୁଛି, ଆଗକୁ ବି ମାନିବି।
ଏବେ ଏମିତି କୌଣସି ସନ୍ଦେହ ନାହିଁ କି ଆପଣ ଅନ୍ୟ କିଛି ଉପାୟରେ ପାର୍ଟିକୁ ଆଗକୁ ବଢି ପାରନ୍ତି, ନହେଲେ ଅଲଗା ତ ଇଲେକ୍ସନ ଲଢିବେ ତ, ଏମିତି କିଛି ଭାବୁନାହାନ୍ତି ତ?
ନାଇଁ, ଜମା ନାହିଁ। ମୋର ସେ ଗୋଟିଏ ଲକ୍ଷ୍ୟ, ମୋର ମାନ୍ୟବର ସେ ମାନେ ସୁରେଶ ପୂଜାରୀ, ଧର୍ମେନ୍ଦ୍ର ପ୍ରଧାନ ମହାଶୟ ତଥା ଆମର ଏଇ ଦି ଚାରିଟା ବେଲ୍ଟରେ ଯେତିକି ବିଧାୟକ ଅଛନ୍ତି, ସମସ୍ତେ କେମିତି ଜିତିବେ ତାର ପ୍ରୟାସ କରିବା।
ନିଜ କର୍ମୀ
ଆଉ ଏମପି କେମିତି ଆମେ ଜିତିବୁ ସେତାର ପ୍ରୟାସ କରିବା।
ନିଜ କର୍ମୀ ଆଉ ନିଜ ନେତାଙ୍କ ଭରସା ଛାଡି ଇଭିଏମ୍ ଭରସା ତ ନାହାନ୍ତି।
ଇଭିଏମ୍ ଭରସାରେ ଆମେ କେମିତି ରହିବୁ? ଇଭିଏମ୍ ତ ଓଡ଼ିଶା ସରକାରର କଣ୍ଟ୍ରୋଲରେ।
ନାଇଁ, ସବୁଠି କହନ୍ତି ଇଭିଏମ୍ ଯୋଗୁଁ ହିଁ ବିଜେପି ଜିତୁଛି।
ଯଦି ଇଭିଏମ୍ ଯୋଗୁଁ ଆମେ ଜିତୁଥିଲୁ, ତାହେଲେ ତେଲେଙ୍ଗାନାରେ କାହିଁକି ହାରିଲୁ? ତାହେଲେ ଆମେ ତାମିଲନାଡୁରେ କାହିଁକି ହାରୁଛୁ?
କଂଗ୍ରେସ ଚାହୁଁଛି କି ଆଉ ଥରେ ବାଲାଟ ବକ୍ସରେ ଇଲେକ୍ସନ ହଉ।
ବେଲେଟ ନାଇଁ, ବେଲେଟ ବକ୍ସରେ ଇଲେକ୍ସନ ହେଲେ ବେଲେଟ ବକ୍ସକୁ ଟେକି ନେବାର ଅଭ୍ୟାସ ଅଛି ତାଙ୍କର ବିଗତ 65 ବର୍ଷରେ।
ଆପଣଙ୍କ ଅସୁବିଧା କଣ ଅଛି? ରାମଙ୍କ ନାଁରେ କେବଳ ଆପଣ ନିର୍ବାଚନ ଲଢିବେ?
ରାମଙ୍କ ନାଁରେ ତ ଆମେ ଇଲେକ୍ସନ ଲଢୁନୁ, ରାମଙ୍କ ପାଇଁ।
ଅଛି ଦିନ କଣ ଅଛି ଆପଣଙ୍କ ପାଖେ?
ଅଛେ ଦିନ, ଏବେ ଅଛେ ଦିନ ତ ହିଁ ଏବେ ଆସିଛି ଆଉ ଆଗକୁ ବି ଅଛେ ଦିନ ରହିବ।
କହୁଛନ୍ତି ନବୀନ ପଟ୍ଟନାୟକ ସହିତ ଆପଣମାନଙ୍କ ଭଲ ସାଣ୍ଠଗାଣ୍ଠ ଅଛି, ବିଜେଡିର ହଉଛି ବିଜେପି ହଉଛି ବି ଟିମ୍।
ନାଇଁ, ଦେଖନ୍ତୁ, କିଛି ମୁଦ୍ଦା ଥାଏ ଆଉ ଆପଣ ଗ୍ରେଟର ଇଣ୍ଟରେଷ୍ଟରେ ଯଦି ଆପଣ ମଙ୍ଗଳ କରିବାର ଅଛି, ଆପଣ ଶତ୍ରୁ ସହିତ ବି ସମ୍ପର୍କ କରନ୍ତି କିଛି ସମୟରେ। ତା ଅର୍ଥ ଏଇଟା ନୁହଁ ଯେ ଆମେ ବିଜେଡି ସହିତ ସମ୍ପର୍କ ରଖିବା।
ଇଡି ସିବିଆଇ ଡରରେ ଲୋକେ କହୁଛନ୍ତି ବିଜେଡି ଆପଣ ସପୋର୍ଟ କରୁଛି।
ଆଚ୍ଛା, ଇଡି ସିବିଆଇ କାମ କରିବେନି, ଘରେ ଶୋଇକି ବସିବେ କି?
ଯଦି ଇଡି ସିବିଆଇ ଆଉ ଆପଣଙ୍କର ଇଭିଏମ୍ କୁ ନେଇ ଆପଣ ନିର୍ବାଚନ ଲଢୁଛନ୍ତି, ତାହେଲେ ଅଛି ଦିନଟା ଲୋକଙ୍କର ଆପଣଙ୍କର?
ନାଇଁ, ଇଡି ସିବିଆଇ ରେ ତାଙ୍କର 365 ଦିନ କାମ କରିବା ପାଇଁ ଦରମା ନେଉଛନ୍ତି, ସେ ତାଙ୍କ କାମ କରିବେ। ସେ କେବେ କରିବେ, କ'ଣ କରିବେ, ନିଷ୍ପତ୍ତି ଆମର ନଥାଏ କି ପଲିଟିକାଲ ପାର୍ଟିର ନଥାଏ।
ବିଧାନସଭାରେ କେତେ ଆସନ ଆପଣ ଆଶା କରୁଛନ୍ତି?
ବିଧାନସଭାରେ ଆମେ 80+ ଆସନ ଆଶା କରୁଛୁ।
ଝାରସୁଗୁଡ଼ା ରାଜନୀତିର ପଲ ପଲର ଖବର ଜାନବା ଲାଗି ଆମ ସଙ୍ଗେ ଯୋଡ଼ି ହଉନ୍ ଆଜି ସନ୍ଧ୍ୟା 6 ବଜେ ଆମର ଭାଇରାଲ ଝାରସୁଗୁଡ଼ା ସ୍ପେଶାଲ ଏପିସୋଡ ନିର୍ବାଚନୀ ରଣଭୂମିରେ।